ନକଲି ପୋଲିସ କରୁଥିଲେ ଅସଲି ଲୁଟ୍। ଲୋକଙ୍କୁ ମିଛ କହି ଲୁଟୁଥିଲେ ଗହଣା ଓ ଟଙ୍କା। ମିଛ ପରିଚୟ ପତ୍ର ଦେଖାଇ ଜନ୍ମାଉଥିଲେ ବିଶ୍ୱାସ। ପିଢ଼ି ପିଢ଼ି ଧରି ଲୁଟେରା ସାଜିଥିଲେ ଏହି ସାତ ନକଲି ପୋଲିସ। ଅଭିଯୋଗ ପରେ ନକଲି ପୋଲିସ ଇରାନୀ ଗ୍ୟାଙ୍ଗ ଗିରଫ। ନକଲି ପୋଲିସ ଏବେ ଅସଲି ପୋଲିସ କବଜାରେ। ନିଜକୁ ବରିଷ୍ଠ ପୋଲିସ ଅଧିକାରୀ କହି ଲୋକଙ୍କୁ ବୁଲାଉଥିଲେ କଳାକନା। ଏବେ ପୋଲିସ ହାବୁଡ଼ରେ ପଡ଼ି ଜେଲ୍ ଯାଇଛନ୍ତି ଏହି ସାତ ଜଣ କୁଖ୍ୟାତ ଲୁଟେରା। ଲୋକ ଜାଣିବା ପାଇଁ ଚଷମା ଓ ମୁଦି ବିକ୍ରି କରନ୍ତି, କିନ୍ତୁ ଏମାନଙ୍କ ଅସଲି କାମ ନିଜକୁ ପୋଲିସ କହି ଅନ୍ୟକୁ ଲୁଟିବା। ପୋଲିସ ଦ୍ୱାରା ହସ୍ତଗତ ହୋଇଥିବା ଏହି ସିସିଟିଭି ଓ ସିନ୍ ରିକ୍ରିଏସନ ଭିଜୁଆଲରେ ଆପଣ ଦେଖିପାରୁଛନ୍ତି କିପରି ଏମାନେ ଲୋକଙ୍କୁ ଟାର୍ଗେଟ କରୁଥିଲେ। ଯଥା ଯୋଜନା ଆସି ଆଗୁଆ ଗୋଟିଏ ଜାଗାରେ ଜଗି ଲୋକଙ୍କୁ ଅପେକ୍ଷା କରୁଥିଲେ ଓ ପରେ ତାଙ୍କ ସହ କଥା ହୋଇ ବିଶ୍ୱାସ ଜନ୍ମାଇ ତାଙ୍କଠାରୁ ଦାମୀ ଜିନିଷ ଚୋରି ହେବାର ଭୟ ମଧ୍ୟ ଦେଖାନ୍ତି। ବ୍ୟକ୍ତି ଡରିଯିବା ପରେ ଗୋଟିଏ ପୁଡ଼ିଆରେ ପୁରାଇ ସେସବୁକୁ ସୁରକ୍ଷିତ ରଖିବାର ଆଳ ଦେଖାଉଥିଲେ। ଏହାପରେ ତାଙ୍କୁ ଚକମା ଦେଇ ନେଇଯାଉଥିଲେ ଟଙ୍କା, ଗହଣା ଓ ଅନ୍ୟ ଦାମୀ ଜିନିଷ। ଏମିତି କିଛି ଅଭିଯୋଗ ପାଇବା ପରେ କମିଶନରେଟ ପୋଲିସ ଆକ୍ସନ ମୋଡକୁ ଆସିଥିଲା। ତଦନ୍ତ ପରେ ପୋଲିସ ଜାଣିବାକୁ ପାଇଥିଲା ଏହି ତମାମ କାଣ୍ଡ ଓ ଏହା ପଛରେ ଥିବା ନକଲି ପୋଲିସର କାହାଣୀ। ସୂଚନା ମୁତାବକ, ଏହି ସାତ ଜଣଙ୍କ ନାଁରେ ରାଜଧାନୀରେ ବିଭିନ୍ନ ଥାନାରେ 11 ଗୋଟି ମାମଲା ରହିଛି। କେବଳ ଓଡ଼ିଶା ନୁହେଁ, ବିହାର, ରାଜସ୍ଥାନ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ ଭଳି ଅନ୍ୟ ସ୍ଥାନରେ ମଧ୍ୟ ଏମାନେ ମୋଷ୍ଟ ୱାଣ୍ଟେଡ୍ ହୋଇ ଫେରାର ହୋଇଥିଲେ। ପୋଲିସ ଖବର ପାଇବା ପରେ ଏମାନଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନଙ୍କ ପାଖରୁ ଲକ୍ଷାଧିକ ଟଙ୍କା, ଗୋଟିଏ କାର ଓ ଲୁଟ୍ରେ ବ୍ୟବହାର ହୋଇଥିବା ଦୁଇଟି ବାଇକ୍ ଜବତ କରିଛି ପୋଲିସ।
ସ୍ପେଶାଲ ସ୍କ୍ୱାଡ୍ ଟିମ୍ ସେମାନେ ଗୋଟେ ଯେଉଁ ନକଲି ପୋଲିସ ଗ୍ୟାଙ୍ଗ ରହିଛି, ସେମାନଙ୍କର ସାତ ଜଣ ସଦସ୍ୟଙ୍କୁ ଗିରଫ କରିଛନ୍ତି। ଏଇ ଯେଉଁ ଗ୍ରୁପର ମୁଖ୍ୟ ହେଉଛନ୍ତି ସାଦେକ ହୁସେନ ଏବଂ ସାତ ଜଣ ଯାକ ହେଉଛନ୍ତି ମଧ୍ୟପ୍ରଦେଶର ବିଭିନ୍ନ ଜିଲ୍ଲାର। ବର୍ତ୍ତମାନ ଆମେ ସେମାନଙ୍କର ସାତ ଜଣିଆ ଟୋଟାଲ ଗ୍ୟାଙ୍ଗକୁ ଗିରଫ କରିଛୁ। ସେମାନଙ୍କ ପାଖରୁ 3.5 ଲକ୍ଷ ଟଙ୍କା କ୍ୟାସ୍, କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟ, ଗୋଟିଏ କାର୍ ଆଉ ଦୁଇଟା ମୋଟରସାଇକେଲ ଆଉ ଜେମ୍ ଷ୍ଟୋନ୍, ସନଗ୍ଲାସେସ୍, ଛଅଟା ମୋବାଇଲ। ଟୋଟାଲ ଆମର ରହିଛି କ୍ୟାପିଟାଲ ଥାନାର ଦୁଇଟି କେସ୍, ଲିଙ୍ଗରାଜର ଦୁଇଟା, ନୟାପଲ୍ଲୀ ଦୁଇଟା, ଶହୀଦନଗର ଗୋଟେ, ବରଗଡ଼ ଦୁଇଟା କେସ୍, ଚନ୍ଦ୍ରଶେଖରପୁର ଗୋଟିଏ ଏବଂ ଖାରବେଳ ନଗର। ଏମିତି ଟୋଟାଲ 11ଟା କେସ୍ରେ ସେମାନଙ୍କର ଇନଭଲଭମେଣ୍ଟ ଏପର୍ଯ୍ୟନ୍ତ ଜଣାପଡ଼ିଛି।
ତେବେ ଯଦି ଆପଣ ବି କୌଣସି ସ୍ଥାନରେ ଏମିତି କିଛି ବ୍ୟକ୍ତି, ଯିଏ ଆପଣଙ୍କୁ ନିଜକୁ ପୋଲିସର ପରିଚୟ ଦେଇ କିଛି ସନ୍ଦେହଜନକ କଥା କହୁଛନ୍ତି, ତେବେ ତୁରନ୍ତ ନିକଟସ୍ଥ ପୋଲିସ ଥାନାରେ ଜଣାଇବାକୁ କମିଶନରେଟ ପୋଲିସ ଅପିଲ କରିଛି। ଏହା ସହ ଏମାନଙ୍କ ସହ ଆଉ କାହାର ସମ୍ପୃକ୍ତି ରହିଛି ଓ ଅନ୍ୟାନ୍ୟ ଦିଗକୁ ନେଇ ଏବେ ବି ତଦନ୍ତ ଚଳାଇଛି ପୋଲିସ। ଖୁବ୍ ଶୀଘ୍ର ଏମାନଙ୍କ ଭଳି ଅନ୍ୟ ସହଯୋଗୀମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।